ହେ ମା ବୃନ୍ଦାବତୀ, ବଡ଼ ମାଲିକଙ୍କ ଜୀବନ ଏବେ ବିପଦରେ। ଯେମିତି ବି ହଉ ମୋତେ ତାଙ୍କ ଘର ଲୋକଙ୍କୁ ଖବର ଦେବା ପାଇଁ ପଡ଼ିବ। କିନ୍ତୁ କେମିତି ମା? ମୋ ପାଖରେ ତ ଅନ୍ୟ କିଛି ଉପାୟ ବି ନାହିଁ।
ଏଇ ନିଅନ୍ତୁ ସେ ସାର୍ଙ୍କ କପଡ଼ା ଆଉ ଫୋନ୍।
ମାଲିକଙ୍କର ଏଇ ଫୋନରେ ତ ତାଙ୍କ ଘର ଲୋକଙ୍କ ନମ୍ବର ଥିବ। ଚନ୍ଦନ ସାର୍, ହଁ, ଚନ୍ଦନ ସାର୍ଙ୍କୁ ଫୋନ୍ କରି କହିଦେଲେ ସିଏ ମ୍ୟାଡ଼ାମକୁ ଖବରଟା ଦେଇଦେବେ। ଆରେ, ମାଲିକଙ୍କର ତ ଏ ଫୋନରେ ନେଟୱାର୍କ ହିଁ ନାହିଁ। ଚନ୍ଦନ ସାର୍ଙ୍କୁ ଏବେ ମୁଁ କେମିତି ଜଣେଇବି?
ବାପା କୋଉଠି ଥିବେ? କିଛି ଅସୁବିଧା ହେଇନି ତ? ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଚନ୍ଦନ ସାର୍, ମୁଁ କହୁଛି ତୁଳସୀ।
ତୁଳସୀ?
ହଁ, ତୁଳସୀ, ମାନେ ବିଛୁଆତି।
ଓ, ବିଛୁଆତି। ତମେ କ'ଣ ପାଇଁ କଲ୍ କରିଛ?
ସାର୍, ବଡ଼ ମାଲିକଙ୍କର ହାର୍ଟ ଆଟାକ୍ ହେଇଯାଇଛି।
What? Heart attack?
ହଁ ସାର୍, ଆଜି ରାସ୍ତାରେ ତାଙ୍କ ହାର୍ଟ ଆଟାକ୍ ହେଇଗଲା।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ରୁଦ୍ର ହସ୍ପିଟାଲରେ ପହଞ୍ଚୁଛି। ୱେଟ୍। ହଁ ମାମା, ଏଇ ଜଷ୍ଟ ଟିକେ ପୂର୍ବରୁ ତୁଳସୀ ଫୋନ୍ କରିଥିଲେ।
ତୁଳସୀ? ତୁଳସୀ ତତେ କ'ଣ ପାଇଁ କଲ୍ କରିଥିଲା?
ହଁ ମାମା, ଆକ୍ଚୁଆଲି ତୁଳସୀ ବାପାଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି।
ହସ୍ପିଟାଲ? ଚନ୍ଦନ, ଚନ୍ଦନ, ମତେ କ୍ଲିୟରଲି କହ। ଚନ୍ଦନ, ଚନ୍ଦନ, ସେ ତୋ ପାପାକୁ କ'ଣ ପାଇଁ ହସ୍ପିଟାଲ ନେଇକି ଯାଇଛି? ଚନ୍ଦନ, ଦେଖ ବାପା, ମତେ ସତ କଥା କହ। ଦେଖ, ମତେ କିଛି ବି ଲୁଚାନି, ସତ କହ, ତୋ ବାପାଙ୍କର କିଛି ହେଇନି ତ? ଆରେ ଚନ୍ଦନ, ଆରେ ତୁ କହୁନୁ କ'ଣ ପାଇଁ? ତୁ ଚୁପ୍ ରହିଛୁ କ'ଣ ପାଇଁ? ଆରେ କିଛି କହ।
ଆକ୍ଚୁଆଲି ମାମା, ବାପାଙ୍କର ଅଧା ରାସ୍ତାରେ ହାର୍ଟ ଆଟାକ୍ ହେଇଛି।
ହ୍ୟାଲୋ, ହ୍ୟାଲୋ ମାମା, ହ୍ୟାଲୋ।
ଭାଉଜ, ଭାଉଜ।
ହ୍ୟାଲୋ ମାମା, ହ୍ୟାଲୋ।
ହଁ ଚନ୍ଦନ।
ପିସି ମା, ପିସି ମା, ମାମା ଠିକ୍ ଅଛନ୍ତି ନା?
ନା ଚନ୍ଦନ, ସିଏ ତ
ପିସି ମା, ତମେ ମାମାଙ୍କୁ ଟିକେ ସମ୍ଭାଳ।
ହଁ ଯେ, କିନ୍ତୁ ଚନ୍ଦନ କ'ଣ ହେଇଛି ଆଗେ ମତେ ତ ଟିକେ କହ।
ପିସି ମା, I think ବାପାଙ୍କର ମେଜର ହାର୍ଟ ଆଟାକ୍ ହେଇଛି। ପିସି ମା, ତମେ ମାମାକୁ କଣ୍ଟ୍ରୋଲ କରି ଜଲ୍ଦି ଆସିକି ହସ୍ପିଟାଲରେ ପହଞ୍ଚିଯାଅ। ଆଉ ହଁ, ଜେଜେମାଙ୍କୁ କିଛି ଏ ବିଷୟରେ କହିବନି।
ହଁ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।